କୋଭିଡ କଟକଣା ମଧ୍ୟରେ ଆସନ୍ତାକାଲି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେବ ଭୋଟ। କରୋନା ପାଇଁ କଡ଼ା କଟକଣା ଲାଗୁ ହୋଇଛି। ଉଭୟ ନିର୍ବାଚନ ମଣ୍ଡଳୀରେ ଏଥର ବୁଥ୍ ସଂଖ୍ୟା ବଢ଼ିଛି। ବାଲେଶ୍ୱର ସଦରରେ 346 ଏବଂ ତିର୍ତ୍ତୋଲରେ 373 ବୁଥରେ ମତଦାନ ହେବ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ। ସବୁ ବୁଥକୁ ସାନିଟାଇଜ କରାଯାଉଛି। ଥର୍ମାଲ ସ୍କ୍ରିନିଂ କରାଯାଇ ଭୋଟରଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଛଡ଼ାଯିବ। ଭୋଟରଙ୍କୁ ଡାହାଣ ହାତରେ ପିନ୍ଧିବାକୁ ଗ୍ଲୋଭ୍ସ ଦିଆଯିବ। ଗୋଲେଇରେ 6 ଫୁଟ ସାମାଜିକ ଦୂରତା ରକ୍ଷା କରି ଭୋଟର ଠିଆ ହେବେ। ଏଥିପାଇଁ 800 ଆଶାକର୍ମୀ ଏବଂ 800 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। 3500 ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ସୂଚନା ଦେଇଛନ୍ତି। ବାଲେଶ୍ୱରରେ 86ଟି ଏବଂ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 6 କମ୍ପାନୀ ସିଏପିଏଫ୍, 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସର ନିୟୋଜିତ ଅଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ।
80+ ଏଜ୍ ଗ୍ରୁପ୍ର ଭୋଟର ଅଛନ୍ତି କିମ୍ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା କରାଯାଇଥିଲା। ସେ ପୋଷ୍ଟାଲ ବ୍ୟାଲେଟ୍ରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ। ତା ଭିତରୁ କରୀବ 30% ଲୋକ ସେ ଅପସନ୍କୁ ଆଭେଲ୍ କରିକେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇସାରିଛନ୍ତି। ଆଉ ଯେଉଁମାନେ ସେ ଅପସନ୍ ନେଲେ ନାହିଁ, ସେତେବେଳେ ସେମାନେ ବୁଥରେ ଆସିକି ଭୋଟ ଦେବେ।
ଯେଉଁମାନେ ପଜିଟିଭ୍ ଅଲରେଡ଼ି ଅଛନ୍ତି, ଯେଉଁମାନଙ୍କର ପଜିଟିଭ୍ ଅଛି, ଯେଉଁମାନେ
ଯେଉଁମାନେ ପଜିଟିଭ୍ ଅଛନ୍ତି, ଯାହାକୁ ଡକ୍ଟର ଆଡ଼ଭାଇସ୍ କରୁଛି ଘରେ ରହିବା ପାଇଁ, ରେଷ୍ଟ କରିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ।
ସେଥିପାଇଁ 373 ବୁଥରେ ଭୋଟ ଗ୍ରହଣ କରାଯିବ ଏବଂ ଏଇ 373 ବୁଥରେ କୋଭିଡ଼ ପରିସ୍ଥିତି ପାଇଁ ବିଭିନ୍ନ ପ୍ରକାରର ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ରଥମ କଥା ହେଲା, ପ୍ରତ୍ୟେକ ବୁଥକୁ ଆମେ ସାନିଟାଇଜ୍ କରୁଛୁ ଏବଂ ପ୍ରତ୍ୟେକ ବୁଥରେ ସାନିଟାଇଜର, ଗ୍ଲୋଭ୍ସ ଏବଂ ମାସ୍କର ବନ୍ଦୋବସ୍ତ କରାହେଇଛି। ଯଦି କୌଣସି ଭୋଟର ଆସନ୍ତି, ତାଙ୍କୁ ପ୍ରଥମେ ଆମେ ତାଙ୍କର ତାପମାତ୍ରା ଚେକ୍ କରାହେବ। ତାପମାତ୍ରା ଚେକ୍ କଲା ପରେ ଯଦି ସେ ତାପମାତ୍ରା ତାଙ୍କର ନିର୍ଦ୍ଧାରିତ ତାପମାତ୍ରାରୁ ଯଦି କମ୍ ଥାଏ, ତାପରେ ତାଙ୍କୁ ଆମେ ଭୋଟ ଗ୍ରହଣ କରିବାକୁ ଅନୁମତି ଦେବୁ ଏବଂ ସେ ଯଦି ତାଙ୍କ ତାପମାତ୍ରା ଯଦି ଅଧିକ ଥାଏ, ତାହେଲେ ତାଙ୍କୁ ଗୋଟେ ଆମେ ହଳଦିଆ ଚିଟ୍ ଦେବୁ, ସେ ଶେଷ ଘଣ୍ଟାରେ ଭୋଟ ଦେବା ପାଇଁ ଆସିପାରିବେ। ତେଣୁ ଦେଖିବାକୁ ଗଲେ ଏବଂ ପ୍ରତ୍ୟେକ ଯେଉଁମାନେ ବି ଆମ ବୁଥରେ ଯେଉଁମାନେ ପୋଲିଂ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଗ୍ଲୋଭ୍ସ ଏବଂ ସାନିଟାଇଜର ବ୍ୟବହାର ସବୁବେଳେ କରୁଥିବେ ଏବଂ କୋଭିଡ଼ ସୁରକ୍ଷିତ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଯାହା ବି ଦରକାର ଅଛି, ସବୁକିଛି କରାହେଇଛି।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ସୁକାନ୍ତ ରାଉତରାୟ, ମୋ ସହଯୋଗୀ। ଏବଂ ସୁକାନ୍ତ, ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ, ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ଆମେ ମଧ୍ୟ ଦେଖୁଥିଲୁ, ବାରମ୍ବାର ଆପଣଙ୍କ ପାଖକୁ ଆସୁଥିଲୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। କିନ୍ତୁ ବାଲେଶ୍ୱରରେ ଏ ସମୟ ଭିତରେ ଯେତେବେଳେ ଖବର ଆସୁଛି ଯେ ଦୁଇ ଦଳ ଭିତରେ କିଛି ଗଣ୍ଡଗୋଳ ମଧ୍ୟ ଦେଖାଗଲାଣି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସୁରକ୍ଷିତ ଭାବରେ, ଅବାଧ, ନିରପେକ୍ଷ ଭାବରେ ଆସନ୍ତାକାଲି କିଭଳି ଭାବରେ କରାଯାଇପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ର ଟ୍ରେଲ୍ ଥିଲା ଆମେ ଦେଖିଛେ, ବାଲେଶ୍ୱରରେ ସେମିତି ଗଣ୍ଡଗୋଳ ସାମ୍ନାକୁ ଆସିନଥିଲା। କିନ୍ତୁ ଗତ ରାତିରେ କୁହାଯାଉଛି ବିଜେପି ଆଉ ବିଜେଡ଼ିର କିଛି କର୍ମୀଙ୍କ ଭିତରେ ଗଣ୍ଡଗୋଳ ହେଇଛି। କିନ୍ତୁ ଯାହା ଲାଗୁଛି ମୋଟାମୋଟି ଭାବରେ ଯେଉଁ ସିକ୍ୟୁରିଟି ସିଚୁଏସନ୍ ପୁରା ଟାଇଟ୍ କରାଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ରିପୋର୍ଟ ଆସିଛି, 86 ବୁଥ୍ ହେଉଛି ଅତି ସମ୍ବେଦନଶୀଳ। ଅର୍ଥାତ୍ ଏଇ 86 ବୁଥରେ ଅଲରେଡ଼ି CCTV camera ଲଗା ସାରିଛି, ତା ସହିତ ସଫିସିଏଣ୍ଟ ଯେଉଁ ପୋଲିସ ଡେଭଲପମେଣ୍ଟ ମଧ୍ୟ ହେଇଛନ୍ତି ଏବଂ ନିର୍ବାଚନ କିଭଳି ଭାବରେ ଠିକ୍ଠାକ୍ ଚାଲିବ ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଭିଜିଲାନ୍ସ ରଖିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ସିକ୍ୟୁରିଟି ଟାଇଟ୍ କରାଯାଇଛି ଡେଫିନେଟଲି। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ଏଥର କୋଭିଡ଼ ସିଚୁଏସନ୍ ଅଛି, ବେଶୀ ଫୋକସ୍ ରହୁଛି କିଭଳି ଭାବରେ କୋଭିଡ଼କୁ ଆଖି ଆଗରେ ରଖିକି ଯେଉଁମାନେ ମତଦାନ କରିବାକୁ ଆସିବେ ସେମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ଡେଫିନେଟଲି ସେମାନଙ୍କ ମୁହଁରେ ରହିବ, ତା ସହିତ ଗ୍ଲୋଭ୍ସ ପିନ୍ଧିକି ଯେତେବେଳେ ସେମାନେ ବଟନ୍ ଦବାଇବେ EVM ମେସିନ୍ର ଗ୍ଲୋଭ୍ସ ୟୁଜ୍ କରିଥିବେ, ତା ସହିତ ଯେଉଁ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ଯଦି ଟେମ୍ପରେଚର ଅଧିକ ରହୁଛି ତାହେଲେ କିଛି ସମୟ ସେମାନଙ୍କୁ ଅପେକ୍ଷା କରିବାକୁ କୁହାଯିବ, ତାପରେ କିଛି ସମୟ ପରେ ପୁଣି ଯଦି ଥର୍ମାଲ ସ୍କ୍ରିନିଂରେ ଟେମ୍ପରେଚର ଅଧିକ ରହୁଛି ତାହେଲେ କୋଭିଡ଼ ସସ୍ପେକ୍ଟ ବୋଲି ଭାବିକି ତାଙ୍କୁ ଗୋଟେ ଟୋକନ ଦିଆଯିବ ଏବଂ ଏଣ୍ଡରେ ଯେଉଁ ପୋଲିଂର ଏଣ୍ଡ ଅର୍ଥାତ୍ 5ଟାରୁ 6ଟା ଭିତରେ ସେମାନେ ଆସିକରି ଭୋଟିଂ ଦେବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଡେଫିନେଟଲି ବହୁତ ବଡ଼ ପ୍ରିପାରେସନ୍ କରାଯାଇଛି। 304 ବୁଥ୍, ଯଦି ବାଲେଶ୍ୱର କଥା କହିବା, 304 ବୁଥ୍ ରହିଛି। ଯଦି କିଛି ଅସୁବିଧା ହୁଏ ତା ପାଇଁ ମଧ୍ୟ 104 ଯେଉଁ ଷ୍ଟାଣ୍ଡ ବାଇ ଅଲରେଡ଼ି ପୋଲିଂର ଯେଉଁ ଟିମ୍ ମଧ୍ୟ ରଖାଯାଇଛି। କେଉଁଠି ଯଦି EVM machine କିମ୍ବା VVPAT machine ଖରାପ ହେଲା, ତାହେଲେ ଇମିଡ଼ିଏଟଲି ସେଠି ଆଉ ଗୋଟେ ଟିମ୍ ଯାଇକି ପହଞ୍ଚିକି ସେ ତାଙ୍କର କାମ, ଯେଉଁ ଭୋଟିଂ କାମକୁ ଆଗେଇକି ନେବେ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଡେଫିନେଟଲି ଏଇସବୁ ସାଇଡ଼୍ ଠିକ୍ଠାକ୍ ରହିଛି। କିନ୍ତୁ ଯେଉଁ ମତଦାନର ପ୍ରକ୍ରିୟା ରହିବ, ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, କେତେ ଭୋଟର ବାହାରିକି ଆସିବେ ବୁଥକୁ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। କାରଣ
ନିହାତି ଭାବେ ସୁକାନ୍ତ, ଗୋଟିଏ କଥା ଏଠି ଆମେ କହିପାରିବା, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି କୋଭିଡକୁ ନେଇ, କୋଭିଡ-19 ପାଇଁ ସମସ୍ତ ପ୍ରକାର ଗାଇଡଲାଇନ୍ ରହିଛି, ତା ସହିତ ଏଥର ନିର୍ବାଚନ କହିବା ଖୁବ୍ ସତର୍କତା ସହିତ କରାଯାଉଛି, କାରଣ ସଂକ୍ରମଣର ଯେହେତୁ ଭୟ ରହିଛି। ତେଣୁ ଯେଉଁ ସବୁ ଗାଇଡଲାଇନ୍ ରହିଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ହାତକୁ ସାନିଟାଇଜ କରିବା କଥା କୁହନ୍ତୁ, ସାମାଜିକ ଦୂରତା ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋଟାମୋଟି ଭାବେ ଯଦି ଆମେ ଦେଖିବା କେତେ ଚ୍ୟାଲେଞ୍ଜ ରହିବ ଏଥର ନିର୍ବାଚନ ଯେଭଳି ଭାବେ କରାଯାଉଛି ଆୟୋଜନ, ତେଣୁ ଆପଣ କିଭଳି ଦେଖୁଛନ୍ତି? ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ସେଭଳି ଭାବେ ନିଆଯାଇଛି, କରୋନା କଟକଣା ରହିଛି, ତଥାପି ଆମେ ଯଦି କହିବା କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ନଜରରେ?
ମାନେ ଦେଖନ୍ତୁ, ଡେଫିନେଟଲି ଭୋଟର ମାନେ ତ ଆୱେର ଅଛନ୍ତି। ତାପରେ ମଧ୍ୟ ପ୍ରତି ବୁଥରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଏଣ୍ଟ୍ରି ଗେଟ୍ରେ ପୁରା ଇନଷ୍ଟ୍ରକ୍ସନ୍ ଲେଖା ଯାଇଛି ଯେ ମାସ୍କ ପିନ୍ଧିବା ପାଇଁ, ହାତ ସାନିଟାଇଜ କରିବା ପାଇଁ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପୁରା ସେଠି ବ୍ୟାନର ମରାଯାଇଛି। ଏବଂ ଯେଉଁଠି ବୁଥ୍ ଅଛି, ବୁଥ୍ ପର୍ଯ୍ୟନ୍ତ ସେମାନେ 1 ମିଟର ଡିଷ୍ଟାନ୍ସରେ ସର୍କଲ ମଧ୍ୟ କଟାଯାଇଛି ଯେ ଜଣେ ଏଇଠି ଠିଆ ହେଲେ 1 ମିଟର ଡିଷ୍ଟାନ୍ସରେ ଆଉ ଜଣେ ଠିଆ ହେବେ, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ଗ୍ଲୋଭ୍ସ ତ ସେମାନେ ସେଠି ଦେଉଛନ୍ତି, ବାଧ୍ୟତାମୂଳକ ଅଛି, କାରଣ ବିନା ଗ୍ଲୋଭ୍ସରେ ସେମାନେ ବଟନ୍ ଚିପି ପାରିବେନି EVM ମେସିନ୍ର। ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ପୁରା ବ୍ୟବସ୍ଥା ରହିଛି। ଯଦି କାହାର ଟେମ୍ପରେଚର ଅଧିକ ରହୁଛି, ଥର୍ମାଲ ସ୍କ୍ରିନିଂରେ ସେପାରେଟ୍ ରୁମ୍ ମଧ୍ୟ ରଖାଯାଇଛି, ସେମାନେ ସେଠି ରହିବେ। ଯଦି ପୁଣି ଫର୍ଦର ଯେତେବେଳେ ହେବ, ହୁଏତ ହାଫ୍ ଆନ୍ ଆୱାର ଭିତରେ ପୁଣି ଆଉଥରେ କୁହାଯାଉଛି ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି ସେଥିରେ ମଧ୍ୟ ଟେମ୍ପରେଚର ହାଇ ରହୁଛି, ତାହେଲେ ସେମାନଙ୍କୁ 5ଟାରୁ 6ଟା ଭିତରେ ମତଦାନ ପାଇଁ ସୁଯୋଗ ଦିଆଯିବ ଏବଂ ସେଇ ସମୟ ପର୍ଯ୍ୟନ୍ତ ସେମାନେ ସେଠି ୱେଟ୍ କରିପାରିବେ ବା ନିଜ ଘରକୁ ଯାଇପାରିବେ।
ନିହାତି ସୁକାନ୍ତ, ଇଏ ସବୁ ଭିତରେ ଆଉ ଗୋଟିଏ କଥା ଶେଷ ପ୍ରଶ୍ନ ଆପଣଙ୍କୁ କରିବି ଯେ ଆମେ ଶୁଣୁଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କଥା, ସେ କହୁଥିଲେ ଦିବ୍ୟାଙ୍ଗ ଏବଂ 80+ ଯେଉଁମାନେ ଅଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କୁ ଯଦିଓ ମନା କରାଯାଇଛି, ଯେଉଁମାନଙ୍କୁ ପୋଷ୍ଟାଲ ବ୍ୟାଲେଟରେ ଦେଇନାହାନ୍ତି, ସେମାନେ କିନ୍ତୁ ଆସିପାରିବେ। ତ ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥାକୁ ବା ଅନ୍ୟ କିଛି ବ୍ୟବସ୍ଥା କରାଯାଉ, ଘରୁ ଆଣିବାର ବ୍ୟବସ୍ଥା ମଧ୍ୟ କରାଯାଉ। ଆପଣ ସେଇଠି ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ୟାର ରିଫ୍ଲେକ୍ସନ ଦେଖିପାରୁଛନ୍ତି କି?
ଦେଖନ୍ତୁ, ଏଇ ବ୍ୟବସ୍ଥା ଆକ୍ଚୁଆଲି କରାଯାଇଛି, କାରଣ ଅଲରେଡ଼ି ଯେଉଁମାନେ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ ସେମାନଙ୍କ ଠାରୁ ସଂଗ୍ରହ କରାଯାଇଥିଲା ଏବଂ ଅଫିସିଆଲ୍ସ ଯାଇକରି କଲେକ୍ସନ୍ କରିଛନ୍ତି। ଅନେକ ସ୍ଥାନରେ ଯଦି ବା ଆଇଡେଣ୍ଟିଟି କରାଯାଇଥିଲା ଅଧିକ ଲୋକ, କିନ୍ତୁ ପ୍ରାୟ 25ରୁ 30% ଲୋକ ହିଁ ବାଲାଟରେ, ଯେଉଁ ପୋଷ୍ଟାଲ ବ୍ୟାଲେଟରେ ସେମାନେ ତାଙ୍କର ଭୋଟ ପଠାଇଛନ୍ତି। କିନ୍ତୁ ଆଉ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ସେମାନେ ଆସିବା ଦରକାର। ତ ତା ପାଇଁ କମ୍ୟୁନିକେସନ୍ କରାଯିବ। ଯଦି ସେମାନେ ଇମିଡ଼ିଏଟଲି କମ୍ୟୁନିକେଟ୍ କରିବେ, ତାହେଲେ ଏଠି ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା ରହିକି ଗାଡ଼ି ଯାଇକି ଆଣିପାରିବ ଏବଂ ଏଠି ପହଞ୍ଚ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେହେତୁ ଉପନିର୍ବାଚନ ହେଉଛି ଏବଂ ସବୁକିଛି କଟକଣା ସହିତ କିଭଳି ଭାବରେ ସୁରୁଖୁରୁରେ ଅବାଧ ନିରପେକ୍ଷ, ଏ ଦୁଇଟି ସବୁଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ନିର୍ବାଚନର କଥା ଆସୁଛି, ତାକୁ କିଭଳି ଭାବରେ କରାଯିବ, ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ସରିଯାଇଛି।